ଅଭିଯୋଗ।
ଦେଖନ୍ତୁ, ଗତ ଦିନରେ ବି ଆମ ସରକାର, ଓଡିଶା ସରକାର ବି ଦେଓମାଳି ପାଇଁ, ଦେଓମାଳିର ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି। ଆଉ ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠିକୁ ଆସିଥିଲେ ଯେ କୋରାପୁଟ ଜିଲ୍ଲାର ଟୁରିଜିମର ବିକାଶ ପାଇଁ ପାଖାପାଖି 100 କୋଟି ଟଙ୍କା, ସେ 154 କୋଟି ଟଙ୍କା ସେ ଅଲରେଡି ଦେଇ ବି ସାରିଛନ୍ତି। ଆପଣମାନେ ଭାବନ୍ତୁ ନାହିଁ ଯେ କୋରାପୁଟର ଟୁରିଜିମର ବିକାଶ ହବ ନାହିଁ। କୋରାପୁଟର ଟୁରିଜିମର ବିକାଶ ପାଇଁ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ଡବଲ ଇଞ୍ଜିନର ସରକାର ଦେଶରେ ଚାଲିଛି। ଆଉ କୋରାପୁଟ ଜିଲ୍ଲାର ଟୁରିଜିମ କ୍ଷେତ୍ରରେ ବିକାଶ, ଆମ ସରକାରରେ ଜନଜାତି ମାନଙ୍କର ବିକାଶ ପାଇଁ ସବୁବେଳେ ପ୍ରୟାସରତ ରହିଛନ୍ତି। ତାଙ୍କର ଯଦି କୌଣସି ସମସ୍ୟା ଥିବ, ସେ ସମସ୍ୟା ଗୁଡାକ ବି ସମାଧାନ କରିବେ। ଆଉ ଜନଜାତି ମାନଙ୍କର ଜୀବନ ଜୀବିକା, ତାଙ୍କର ପ୍ରତି କ୍ଷେତ୍ରରେ କେମିତି ବିକାଶ ହେଇପାରିବ, ତାଙ୍କର ଶିକ୍ଷା ହଉ, ଜୀବନ ଜୀବିକାର କଥା ହଉ, ଇଏ ସବୁ ଯାହା ଯାହା ବି ସମସ୍ୟା ଅଛି, ସେ ସମସ୍ୟାକୁ ଆମ ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି, ତାଙ୍କର ବିକାଶ ପାଇଁ କାମ କରୁଛନ୍ତି। ଯୋଉ ୟୁନିୟନ ବଜେଟ ହେଇଛି, ଏଥର ବଜେଟରେ ଆମେ ଗତ ବଜେଟ ତୁଳନାରେ ଆମେ 40,000 କୋଟି ଅଧିକା ବର୍ତ୍ତମାନ ଆମେ ଓଡିଶା ପାଉଛୁ। ସେଥିରେ ଆପଣ ଦେଖିବେ ଯେ ବର୍ତ୍ତମାନ ଆମର ଯୋଉ ଭିଜନ ଅଛି ରାଜ୍ୟରେ ଯେ ଆମେ 2036 ସୁଦ୍ଧା ଓଡିଶାକୁ ବିକଶିତ ରାଜ୍ୟ କରିବୁ ଏବଂ 2047ରେ ଆମ ଦେଶ ବିକଶିତ ଭାରତ ହବ। ତ ସେ ଭିଜନକୁ ନେଇ ଆଜି ୟୁନିୟନ ବଜେଟରେ ଯାହା ଯାହା ବି ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ହଉ ଏବଂ ଦକ୍ଷତା ବିକାଶର କଥା ହଉ, ଶିକ୍ଷାର ବିକାଶ କଥା ହଉ, ଗମନାଗମନର ବିକାଶର କଥା ହଉ, ଯେମିତି ୱାଟର ୱେଜ ଯୋଉ 20ଟି ହବ, ସେଥିରେ ଆମର ବି ଯେମିତି କଳିଙ୍ଗନଗର ଧାମରା, ଯୋଉ ଧାମରା ଅଛି, କଳିଙ୍ଗନଗର ଅଛି, ପୋର୍ଟ ଅଛି ଏବଂ ସେ ପୋର୍ଟ ଗୁଡାକ ସେଥିରେ ବି ଲିଙ୍କ ହଉଛି, ଯାହା ଫଳରେ ଆମର ଯେଟାକି ଅନୁଗୋଳ, ତାଳଚେର ଇଏ ସବୁରେ ଯୋଉ ଆଲୁମିନିୟମ ଅଛି, ଏ ସବୁ କନେକ୍ଟ ଯେତେବେଳେ ହବ, ନିଶ୍ଚୟ ଏ ସବୁ କ୍ଷେତ୍ରରେ ବି ଆମର ବିକାଶ ଆଗକୁ ଯିବ। ତେଣୁ ବହୁତ ସାରା ବିଷୟ ଅଛି ଯୋଉଟା କି ୟୁନିୟନ ବଜେଟରେ ଆମେ ଆଗାମୀ ଦିନରେ ନିଶ୍ଚୟ ସେଥିରେ ପ୍ରତିଫଳିତ ହବ। ଓଡିଶା ଗୋଟେ ବିକଶିତ ରାଜ୍ୟ ଆଗକୁ ଗତି କରିବ। ମୁଁ ଆପଣମାନଙ୍କୁ କହିଲି, ଦରଦାମ ନିଶ୍ଚୟ ଇନଫ୍ରାଷ୍ଟ୍ରକ୍ଚର ବିକାଶ କ୍ଷେତ୍ର ପାଇଁ ବର୍ତ୍ତମାନ ଆମ ସରକାରରେ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆପଣ ଯୋଉ ସ୍ପିଡ ଟ୍ରେନର କଥା କହୁଛନ୍ତି, ବର୍ତ୍ତମାନ ଦେଶରେ ଚାଲିଛି ଧୀରେ ଧୀରେ। ଆମ ଓଡ଼ିଶା ବି ଅନେକ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ଗତ ଦିନ ମାନଙ୍କରେ କମ ଟଙ୍କା ପାଉଥିଲା, କିନ୍ତୁ ଆଜି କେନ୍ଦ୍ର ବଜେଟରେ ଡବଲ ଇଞ୍ଜିନର ସରକାର ହେଲା ପରେ ଓଡ଼ିଶାକୁ ବି ଅଧିକା ଟଙ୍କା ଆସୁଛି। ଆମେ ଯଦି ଆପଣ ଗତ ଦିନ ମାନଙ୍କର ଯଦି ରିପୋର୍ଟ ଦେଖିବେ, ସେ ତୁଳନାରେ ଆକାଶ ପତାଳ ଅଛି ଏବଂ ନିଶ୍ଚୟ ସବୁ କ୍ଷେତ୍ରରେ ବିକାଶ ହେବ। ଆପଣମାନେ ବିଶ୍ୱାସ ରଖନ୍ତୁ, ଡବଲ ଇଞ୍ଜିନର ସରକାର ଅଛି, ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶାର ବିକାଶ।